ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଯେଉଁ ପଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି ଜନ୍ମ ଧରି ପ୍ରତୀକ୍ଷା କରନ୍ତି, ରେ ବେଲପତର, ତୁ ସେଇ ମହାପ୍ରଭୁଙ୍କ ମଥାରେ ରହିଛୁ। ସତରେ କି ଭାଗ୍ୟ ତୋର, ଧନ୍ୟ ଧନ୍ୟ ତୋ ଜୀବନ।
ନାଥ ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆପଣମାନେ ଯଦି ମୋର ଭିଡ଼ିଓଟିକୁ ଦେଖୁଥାନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ଆପଣମାନଙ୍କୁ ଜନ୍ମଜାତକରୁ ଯୋଗ ବିଷୟରେ ଆଲୋଚନା ଚାଲିଛି ଏବଂ ଆଲୋଚନା ମଧ୍ୟ ଆଜି କରାଯିବ। ଆଜି ଆପଣମାନେ ଶୁଣିବେ କୁସୁମ ଯୋଗ। କୁସୁମ ଯୋଗର ଲକ୍ଷଣ: ଲଗ୍ନରେ ବୃହସ୍ପତି, ସପ୍ତମରେ ଚନ୍ଦ୍ର ଏବଂ ଚନ୍ଦ୍ରର ଅଷ୍ଟମ ସ୍ଥାନରେ ରବି ଅବସ୍ଥାନ କରିଲେ କୁସୁମ ଯୋଗ ହୁଏ। ଏଥିରେ ଜାତକ ଜମିଦାର, ବନ୍ଧୁଜନ ପ୍ରିୟ, ଧନବାଦ, ସତ୍କର୍ମ କୁଶଳ ହୁଅନ୍ତି। ଏହା ହେଲା କୁସୁମ ଯୋଗର ଲକ୍ଷଣ। ଦଣ୍ଡ ଯୋଗର ଲକ୍ଷଣ ନା, ଦଣ୍ଡ ଯୋଗ ହେଲା ତୃତୀୟ ସ୍ଥାନାଧିପତି ଉଚ୍ଚ ସ୍ଥାନାସ୍ଥିତ ହେଲେ ଏବଂ ବୃହସ୍ପତି ତୃତୀୟ ସ୍ଥାନସ୍ଥ ହୋଇ ଶୁକ୍ର କର୍ତ୍ତୃକ ଦୃଷ୍ଟି ହେଲେ ଦଣ୍ଡଯୋଗ ହୁଏ। ଏଥିରେ ଜାତ ବ୍ୟକ୍ତି ଗୋଧନ ସମୃଦ୍ଧି, ଭୂମି ଓ ଗ୍ରାମ୍ୟାଧିପତି ହୁଅନ୍ତି। ଏହା ଦଣ୍ଡଯୋଗର ଲକ୍ଷଣ। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଥିବେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମଧ୍ୟ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ। ଜୟ ଜଗନ୍ନାଥ, ଆପଣଙ୍କର ମଙ୍ଗଳ କରିବ। ଜୟ ଜଗନ୍ନାଥ।